ବୈଷୟିକ ତାଲିମ କେନ୍ଦ୍ର ଉଦ୍ଘାଟନ କଲେ ବିଧାୟକ। ବୈପାରିଗୁଡ଼ା କୁନ୍ଦୁରା ବ୍ଲକ ଲିମା ଗ୍ରାମ ପଞ୍ଚାୟତ ନୂଆଗୁଡ଼ାଠାରେ ରୁଟାକ୍ ସ୍ମାର୍ଟ ଗ୍ରାମ କେନ୍ଦ୍ର ଫାର୍ମ ସ୍କୁଲ ଉଦ୍ଘାଟନ ହୋଇଯାଇଛି। ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଟେକ୍ନୋଲୋଜି ଅଭାବ ରହିଥିବା କୁନ୍ଦୁରା ବ୍ଲକ ଅଧୀନସ୍ଥ ଛଅଟି ଗ୍ରାମ ପଞ୍ଚାୟତର ଆସନା, କିରିମିଟି, ଲିମା, ବାଣୁଆଗୁଡ଼ା, ମସିଗାଁ ଏବଂ କୁନ୍ଦୁରା ଅନ୍ତର୍ଗତ 22ଟି ଗ୍ରାମକୁ ପାଇଲଟ ଗ୍ରାମ ଭାବେ ଚିହ୍ନଟ କରାଯାଇଛି। ଏଠାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଯୋଜନାଗୁଡ଼ିକ ସିଧାସଳଖ ଚାଷୀଙ୍କ ବୈଷୟିକ ଜ୍ଞାନ ବୃଦ୍ଧି କରାଯିବ। ଏଥିପାଇଁ କେନ୍ଦ୍ର ସରକାର ସହାୟତା ପ୍ରଦାନ କରୁଥିବା ବେଳେ ଆଗାମୀ ଦିନରେ ଜାତୀୟ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ନାବାର୍ଡ ପକ୍ଷରୁ ଚାଷୀଙ୍କୁ ସ୍ୱାମୀନାଥନ ସଂସ୍ଥା ଜରିଆରେ ଚାଷୀଙ୍କୁ ସହାୟତା ତଥା ଅର୍ଥ ମଞ୍ଜୁରୀ ନିମନ୍ତେ ସହମତି ପ୍ରକାଶ କରିଛନ୍ତି। କୋଟପାଡ଼ ବିଧାୟକ ନୂଆଗୁଡ଼ା ସ୍ଥିତ ଫାର୍ମ ସ୍କୁଲ ନିମନ୍ତେ 5 ଲକ୍ଷ ଟଙ୍କା ଅନୁଦାନ ଦେବା ନିମନ୍ତେ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିବା ବେଳେ ନାବାର୍ଡର ଡିଡିଏମ୍ ଦେବେନ୍ଦ୍ର ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସନ୍ତୋଷ କୁମାର ଦଳବେହେରା, ଜୟପୁର କୃଷି ଜିଲ୍ଲା ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ଆଇସିଏଆର୍ ନିର୍ଦ୍ଦେଶକ ଗୀତିନ ଚନ୍ଦ୍ର, ବ୍ଲକ କୃଷି ଅଧିକାରୀ ତାପସ ଚନ୍ଦ୍ର ରାୟ, ମାଣ୍ଡିଆରାଣୀ ରାଇମତି ଘଉରିଆ, ସ୍ୱାମୀନାଥନ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପରିଡ଼ା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତରଣୀ ସେନ ବିଷୋୟୀ, ବିଧାୟକ ପ୍ରତିନିଧି ବଦ୍ରି ନାରାୟଣ ଆଚାର୍ଯ୍ୟ ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିଥିଲେ।